ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 6 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Matric ପରୀକ୍ଷାରେ ଯୋଗ ଦେବେନି ପ୍ରାଥମିକ ଶିକ୍ଷକ। ଆସନ୍ତା 15ରୁ 3 ଦିନ ବ୍ୟାପୀ ରାଜଧାନୀର ବିକ୍ଷୋଭ ପ୍ରଦର୍ଶନ ପାଇଁ ଚେତାବନୀ। ମ୍ୟାଟ୍ରିକ ପରୀକ୍ଷା ବର୍ଜନ ପାଇଁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ନିଷ୍ପତ୍ତି। ପୂର୍ବରୁ 6 ବର୍ଷକୁ ମୂଳ ଚାକିରିରେ ଗଣନା, କେନ୍ଦ୍ରୀୟ ହାରରେ ଦରମା ଏବଂ ପୁରୁଣା ପେନ୍ସନର ସୁବିଧା ଦାବି ନେଇ ସଂଘ ଦାବି କରି ଆସୁଥିଲେ ବି ସରକାର ଦୃଷ୍ଟି ଦେଉନାହିଁ। ସଂଘର ନେତାଙ୍କ ସହିତ ମୁଖ୍ୟ ସଚିବଙ୍କ ଆଲୋଚନା ପରେ ବି ଶିକ୍ଷକଙ୍କୁ ସେମାନଙ୍କ ହକ୍ ମିଳୁନି। ତେଣୁ ଆଗାମୀ ମ୍ୟାଟ୍ରିକ ପରୀକ୍ଷା ପରିଚାଳନାରେ କୌଣସି ପ୍ରକାର ସହଯୋଗ କରିବେ ନାହିଁ ବୋଲି ସଂଘ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ଯୋଡ଼ି ହେଲା ଆଉ ଏକ ଐତିହାସିକ ଅଯୋଧ୍ୟା। ବିଜୁ ଏକ୍ସପ୍ରେସ୍ we କେବଳ ଏକ ରାସ୍ତା ନୁହେଁ, ଏ ହେଉଛି ଜୀବନରେଖା, ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାର ବିକାଶ କାହାଣୀରେ ଯୋଡ଼ି ହୋଇଛି ଆଉ ଏକ ଐତିହାସିକ ଅଧ୍ୟାୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ପଶ୍ଚିମ ଓଡ଼ିଶାର ତିନୋଟି ଜିଲ୍ଲା ଗସ୍ତ ଅବସରରେ ବିଜୁ ଏକ୍ସପ୍ରେସ୍ ୱେକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାବାସୀଙ୍କ ସେବାରେ ବିଜୁ ଏକ୍ସପ୍ରେସ୍ we ଉତ୍ସର୍ଗୀକୃତ କରି ସେ ବହୁତ ଖୁସି। ପରବର୍ତ୍ତୀ ଖବର, ବଦମାସଙ୍କୁ ପ୍ରଧାନମନ୍ତ୍ରୀ କଲେ ଦେଶର ଭବିଷ୍ୟତ କ'ଣ ହେବ? ଏଭଳି କହି ଶାହବାଜଙ୍କୁ ଟାର୍ଗେଟ କଲେ ଇମ୍ରାନ। ଗିରଫ ହେବା ଭୟ ମଧ୍ୟରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ଟାର୍ଗେଟ କରିଛନ୍ତି। ଶାହବାଜ ଆନୁଷ୍ଠାନିକ ଗୁଡ଼ିକର ଅପବ୍ୟବହାର କରୁଛନ୍ତି ଏବଂ ତାଙ୍କ ସହ ଜଡ଼ିତ ମାମଲାରେ କ୍ଲିନ୍ ଚିଟ୍ ନେଉଛନ୍ତି ବୋଲି ଇମ୍ରାନ ଅଭିଯୋଗ କରିଛନ୍ତି। ଇମ୍ରାନ ଖାନ ଟ୍ୱିଟ୍ କରି ଏଭଳି ଆରୋପ ଲଗାଇବା ସହିତ ଶାହବାଜଙ୍କୁ ବଦମାସ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ ଗୋଟେ ଦିନ ପାଗ ଶୁଖିଲା ରହିବ। 7 ତାରିଖ ବେଳକୁ ବର୍ଷା ସମ୍ଭାବନା ଓଡ଼ିଶାରେ। ଭୁବନେଶ୍ୱରରେ ପ୍ରବଳ ଖରା। ସକାଳ 9ଟା ପରେ ଟାଣ ଖରା ଲୋକଙ୍କୁ ବାଧିଲାଣି। ଆଉ ଆଗାମୀ 2 ଦିନ ଯାଏଁ ପାଗ ଶୁଖିଲା ରହିବ, କିନ୍ତୁ 7 ତାରିଖ ବେଳକୁ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା, ମଧ୍ୟ ଧରଣର ବର୍ଷା ହେବା ସମ୍ଭାବନା ଦେଖାଦେଇଛି। ଏପରିକି କୁଆପଥର ମାଡ଼ର ସମ୍ଭାବନା ବି ରହିଛି। ଏପରି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳଙ୍କ ପୂର୍ବାନୁମାନ ଅନୁଯାୟୀ ଏପ୍ରିଲ ମେ ମାସ ବେଳକୁ ପାରଦ ବଢ଼ିବ, ଯାହା ଯୋଗୁଁ ଗରମ ହେବ। 12 ତାରିଖ ପରଠୁ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ଉତ୍ତର ପଶ୍ଚିମ ପଟୁ ଗରମ ପବନ ବହିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଦେଶରେ ଶସ୍ତା ଜିନିଷକୁ ନୋ ଏଣ୍ଟ୍ରି। ଆଗାମୀ 6 ମାସ ମଧ୍ୟରେ ସରକାର ଜାରି କରିବେ 58 କ୍ୱାଲିଟି ନିୟନ୍ତ୍ରଣ ଆଦେଶ। ଦେଶରେ ଶସ୍ତା ଖରାପ ଜିନିଷର ବିକ୍ରି ବନ୍ଦ କରିବା ପାଇଁ ସରକାର କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି। ଆଗାମୀ 6 ମାସରେ ସରକାର ଆଲୁମିନିୟମ, ତମ୍ବା ବସ୍ତୁ ଏବଂ ବିଦ୍ୟୁତ ସମ୍ପର୍କିତ ଘରୋଇ ଜିନିଷ ଭଳି ଉତ୍ପାଦନ ଉପରେ 58 କ୍ୱାଲିଟି ନିୟନ୍ତ୍ରଣ ଆଦେଶ ଜାରି କରିଛନ୍ତି। ଶସ୍ତା ଜିନିଷ ଉପରେ ରୋକ ଲଗାଇବା ସହ ଘରୋଇ ଉଦ୍ୟୋଗର ଉନ୍ନତି ପାଇଁ ଏହି ବ୍ୟବସ୍ଥା କରାଯାଉଛି ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଦେଶରେ ଭଲ କ୍ୱାଲିଟି ଜିନିଷର ବିକ୍ରି ଓ ଉତ୍ପାଦନ ପାଇଁ ଏହି ବ୍ୟବସ୍ଥା କରାଯାଉଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚିପ୍ ଉତ୍ପାଦନ ହେବ। ଏଥିପାଇଁ 5000 ନିଯୁକ୍ତି ସୃଷ୍ଟି ହେବ। ସଫ୍ଟୱେୟାର ପରିଚାଳିତ ବିଭିନ୍ନ ଯନ୍ତ୍ରପାତିରେ ଲାଗୁଥିବା ଚିପ୍ ମୂଲ୍ୟ ବେଶୀ ନୁହେଁ, କିନ୍ତୁ ଏହାର ଉତ୍ପାଦନ ଆବଶ୍ୟକ ପରିମାଣରେ ହେଉନଥିବାରୁ ଅନେକ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ୟୁକ୍ରେନରେ ସର୍ବାଧିକ ଚିପ୍ ଉତ୍ପାଦନ କରାଯାଇ ବିଭିନ୍ନ ଦେଶକୁ ରପ୍ତାନୀ କରାଯାଏ। ଏବେ ଓଡ଼ିଶାରେ ମଧ୍ୟ ଚିପ୍ ଉତ୍ପାଦନ ହେବ। ପରବର୍ତ୍ତୀ ଖବର, ରାସନ ଚାଉଳ ବଣ୍ଟନକୁ ନେଇ ଆସିଲା ବଡ଼ ଖବର। ପିଡିଏସ୍ ଚାଉଳ ବଣ୍ଟନରେ ଅନିୟମିତତାକୁ ନେଇ ତାତିଲେ ହିତାଧିକାରୀ। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ପଞ୍ଚାୟତରେ ତାଲା ପକାଇଲେ ପଞ୍ଚାୟତ ବାସିନ୍ଦା। ପିଡିଏସ୍ ଚାଉଳରେ ଓଜନରେ ଠିକ୍ ନେଇ ଠକେଇ ନେଇ ଖାଉଟିଙ୍କ ଅଭିଯୋଗ ହୋଇଛି। ଯୋଗାଣ ସହାୟକ ବଦଳରେ ଏସ୍ଏଚ୍ଜି ଗ୍ରୁପକୁ ଚାଉଳ ବଣ୍ଟନ ଦାୟିତ୍ୱ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ପଞ୍ଚାୟତ ବାସିନ୍ଦା। ଉକ୍ତ ପଞ୍ଚାୟତର ଚାଉଳ ବଣ୍ଟନ ଦାୟିତ୍ୱ ଖୋଦ୍ ଯୋଗାଣ ସହାୟକ ଏବଂ ପିଓଙ୍କ ଦାୟିତ୍ୱରେ ଥିବାବେଳେ କିଭଳି ଏହି ଓଜନ ଠକେଇ ହେଉଛି, ତାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଅଛି। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ପଶ୍ଚିମ ଓଡ଼ିଶାର 3 ଜିଲ୍ଲାରେ 3081 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ସାରା ରାଜ୍ୟ ଓଡ଼ିଶାର ଏହି ମହାନ ସନ୍ତାନଙ୍କ ଜୟନ୍ତୀକୁ ଶ୍ରଦ୍ଧାର ସହିତ ପାଳନ କରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ବରଗଡ଼, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଗସ୍ତ କରି ଆମପାଣିଠାରେ ବିଜୁ ଏକ୍ସପ୍ରେସ୍ ୱେକୁ ଏବଂ ସୋହେଲାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଅର୍ଥନୈତିକ କରିଡର ଲୋକାର୍ପଣ କରିଛନ୍ତି। ଏହା ସହିତ ଏହି ତିନି ଗୋଟି ଜିଲ୍ଲାରେ 3081 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ମହିଳା ସଶକ୍ତିକରଣର କର୍ଣ୍ଣଧାର ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ବରଗଡ଼, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ମିଶନ ଶକ୍ତି ମାଆମାନଙ୍କୁ 42 କୋଟି ଟଙ୍କାର ଋଣ ସହାୟତା ତଥା ସୁଧ ରିହାତି ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 51,750, 56,450 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ହିଜାବ ପିନ୍ଧି ପରୀକ୍ଷା ଦେଇପାରିବେ ନାହିଁ ମୁସଲିମ ଛାତ୍ର। କର୍ଣ୍ଣାଟକର ଶିକ୍ଷାମନ୍ତ୍ରୀ ବିସି ନାଗେଶ୍ୱର କହିଛନ୍ତି କି ଯେ ପ୍ରି ୟୁନିଭର୍ସିଟି କେସ୍ ବା ପିୟୁସି ପାଇଁ ହେବାକୁ ଥିବା ପରୀକ୍ଷାରେ ହିଜାବ ପିନ୍ଧି କୌଣସି ବି ମୁସଲିମ ଛାତ୍ରୀ ପରୀକ୍ଷା ଦେଇପାରିବେ ନାହିଁ। ନାଗେଶ କହିଛନ୍ତି ଯେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମସ୍ତଙ୍କୁ ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ଖାତାରେ ମିଳିବ ଟଙ୍କା, ସରକାରଙ୍କର ହେଲା ବଡ଼ ଘୋଷଣା। କଂଗ୍ରେସ ସରକାର ଆସିଲେ ମହିଳାଙ୍କୁ ମାଲାମାଲ କରିଦେବୁ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଜନ୍ମଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଡ଼ା ପ୍ରତିଦ୍ୱନ୍ଦ୍ୱୀ କମଳନାଥ ଏକ ବଡ଼ ଘୋଷଣା କରିଛନ୍ତି। ପିସିସି ମୁଖ୍ୟ କମଳନାଥ କହିଛନ୍ତି ଯେ ଯଦି କଂଗ୍ରେସ ସରକାର କ୍ଷମତାକୁ ଆସେ, ତେବେ ମହିଳାମାନେ ମାଲାମାଲ ହୋଇଯିବେ। କାରଣ ମଧ୍ୟପ୍ରଦେଶରେ ନିମ୍ନ ଏବଂ ମଧ୍ୟମ ବର୍ଗର ପରିବାର ଭଉଣୀମାନେ ବାର୍ଷିକ 18,000 ଟଙ୍କା ପାଇବେ। ତେବେ ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ତାଙ୍କ ଜନ୍ମଦିନ ଅବସରରେ ଲାଡଲି ବେହେନା ଯୋଜନା ଆରମ୍ଭ କରିଛନ୍ତି। ଭୋପାଳରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଗୋଟିଏ ବର୍ଷରେ ନିମ୍ନ ଏବଂ ମଧ୍ୟବିତ୍ତ ପରିବାର ଭଉଣୀମାନେ 12,000 ଟଙ୍କା ଦିଆଯିବ। ବିଧାନସଭା ନିର୍ବାଚନ ପୂର୍ବରୁ ଶିବରାଜ ସିଂ ଚୌହାନଙ୍କ ସରକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭେଟି ବ୍ୟାଙ୍କ ବୃଦ୍ଧି ଯୋଜନା ଏବଂ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ କମଳନାଥ କହିଛନ୍ତି ଯେ ଯଦି କଂଗ୍ରେସ ସରକାର ଗଠନ ହୁଏ, ତେବେ ପ୍ରତି ମାସରେ 1500 ଟଙ୍କା ଲେଖାଏଁ ମହିଳାଙ୍କ ଆକାଉଣ୍ଟକୁ ଯିବ। ଅର୍ଥାତ୍ ଗୋଟିଏ ବର୍ଷରେ 18,000 ଟଙ୍କା ମହିଳାଙ୍କ ଖାତାରେ ମିଳିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଆଶ୍ରୟୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ସରକାରୀ ଚାକିରି ପାଇଁ ବୟସ ସୀମାକୁ 2 ବର୍ଷ ବୃଦ୍ଧି କରିଛନ୍ତି ମହାରାଷ୍ଟ୍ର ସରକାର। ତେଣୁକରି ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଆଶ୍ରୟୀମାନଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର ଅଟେ। ବର୍ତ୍ତମାନ ପର୍ଯ୍ୟନ୍ତ ଜେନେରାଲ ବର୍ଗର ପ୍ରାର୍ଥୀଙ୍କ ବୟସ ସୀମା 38 ବର୍ଷ ଥିଲା। ବର୍ତ୍ତମାନ ଏହାକୁ 40 ବର୍ଷକୁ ବୃଦ୍ଧି କରାଯାଇଛି। ପଛୁଆ ଶ୍ରେଣୀର ପ୍ରାର୍ଥୀଙ୍କ ପାଇଁ ବୟସ ସୀମା ଯାହା ପୂର୍ବରୁ 43 ବର୍ଷ ଥିଲା, ଏହାକୁ 45 ବର୍ଷ କରାଯାଇଛି ମହାରାଷ୍ଟ୍ର। ପରବର୍ତ୍ତୀ ଖବର, ଗିରଫ ହେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଗିରଫ ହେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନଙ୍କୁ ଗିରଫ କରିବାକୁ ଲାହୋରର ଜମାନ ପାର୍କ ବାସଭବନରେ ୱାରେଣ୍ଟ ନେଇ ପହଞ୍ଚିଛି ଇସଲାମାବାଦ ପୋଲିସ। ସମସ୍ତ ନ୍ୟାୟିକ ପ୍ରକ୍ରିୟା ଶେଷ କରି ତାଙ୍କୁ ଗିରଫ କରାଯିବ ବୋଲି ପାକିସ୍ତାନ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖରାଦିନ ଆରମ୍ଭରୁ ହୁତୁ ହୁତୁ ହେଇ ଜଳୁଛି ଜଙ୍ଗଲ। ସୋର ଆସିକାର ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ଖରାଦିନ ଆରମ୍ଭରୁ ଜଳୁଛି ଜଙ୍ଗଲ। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଜଙ୍ଗଲ ଜଳିବାର ଦୃଶ୍ୟ। ଜଙ୍ଗଲରୁ ଯାହାକି ଜାଳ ଏବଂ ଗଛ ନଷ୍ଟ ହେଉଥିବା ସୂଚନା ଆସିଅଛି। ଶିମିଳିପାଳ ପରେ ଅନ୍ୟ ଜଙ୍ଗଲରେ ନିଆଁ ଧରି ବହୁ ମାତ୍ରାରେ ଗଛପତ୍ର ନଷ୍ଟ ହେଉଥିବା ସୂଚନା ଆସିଅଛି। ଅନ୍ୟ ସ୍ଥାନ ଭଳି ସୋର ମଙ୍ଗଳପୁର ବିଟି ଅଞ୍ଚଳରେ ଥିବା ଜଙ୍ଗଲରେ ଲାଗିଛି ନିଆଁ।
ଏବେ ସୁଦ୍ଧା 100 ଏକରରୁ ଅଧିକ ଜଙ୍ଗଲ ପୋଡ଼ି ପାଉଁଶ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କୃଷି ଋଣ ଛାଡ଼ କରିବେ ରାଜ୍ୟ ସରକାର। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଏବେ କୃଷକ ଭାଇମାନଙ୍କୁ ବିଭିନ୍ନ ପ୍ରକାର ଭେଟି ଦେଇଥିବା ବେଳେ ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକଙ୍କୁ ମୁକ୍ତି ଦେଇଛନ୍ତି। ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ ଟଙ୍କା ଚାଷୀଙ୍କ ଖାତାରେ କ୍ରେଡିଟ୍ କରାଯାଇଛି। ଏହି ଟଙ୍କା ଋଣ ଆକାରରେ ସେମାନଙ୍କ ଆକାଉଣ୍ଟରେ ଦିଆଯାଇଛି। ଏହି ଟଙ୍କା ଋଣ ନେଇଥିବା ଚାଷୀଙ୍କ ଖାତାରେ ଦିଆଯାଇଛି। ପଞ୍ଜାବ ସରକାର ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ପୁଣି ଚାଷୀଙ୍କ ଖାତାରେ ଏହି ସହାୟତା ଘୋଷଣା କରିଛନ୍ତି। ସେମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିଥିବା ବେଳେ ରାଜ୍ୟ ସରକାର ମଧ୍ୟ ଆଗାମୀ ଦିନମାନଙ୍କରେ ଏବେ ସୂଚନା ରହୁଅଛି କି କୃଷକ ପୋର୍ଟାଲ ମାଧ୍ୟମରେ ଚାଷୀଙ୍କୁ ବିଭିନ୍ନ ପ୍ରକାର ବେନିଫିଟ୍ ମଧ୍ୟ ଯୋଗାଇ ଦିଆଯିବ। କାଳିଆ ଯୋଜନାଠୁ ଧରିକି ପିଏମ୍ କିଷାନ ଯୋଜନା, ସମସ୍ତ ଯୋଜନାର ଅନ୍ତର୍ଭୁକ୍ତ ଏହି ପୋର୍ଟାଲ ମାଧ୍ୟମରେ ହେବ। ସେହିପରି ଆଗକୁ ଆସୁଥିବା ବିହନ ଜାତୀୟ ଏବଂ ସାର, କୀଟନାଶକ ଔଷଧ ପରି ଅନ୍ୟାନ୍ୟ ଜିନିଷ ମଧ୍ୟ କୃଷକ ପୋର୍ଟାଲରେ ମିଳିବ। ସେହିପରି ସାର ବିହନ ନେଉଥିବା ଚାଷୀ ଏବଂ ପ୍ରକୃତ ଚାଷୀଙ୍କୁ ଆଗାମୀ ଦିନରେ ଋଣ ନେଇଥିବା ଚାଷୀଙ୍କର କ୍ଷୟକ୍ଷତି ରିପୋର୍ଟରେ ମଧ୍ୟ ଏ ବାବଦରେ କୃଷକ ପୋର୍ଟାଲ ମାଧ୍ୟମରେ ଋଣମୁକ୍ତିରେ କରାଯିବ ବୋଲି 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ସୂଚନା ରହୁଅଛି। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆସିଲା ଏକ ନୂଆ ପରିବର୍ତ୍ତନ ଖବର ଚାଷୀ ଭାଇମାନଙ୍କ ପାଇଁ। ଏବେ ସବୁ ଚାଷୀ ଭାଇମାନଙ୍କ ପାଇଁ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆର ଚାଷୀ ଭାଇମାନଙ୍କର ଯେଉଁ ଆକାଉଣ୍ଟ ଲିଙ୍କ ରହିଅଛି, ସେମାନଙ୍କର ବ୍ୟାଙ୍କ ଖାତା ଆଧାର ଲିଙ୍କ ନ ହୋଇଥିଲେ କାଳିଆ ଯୋଜନା ଟଙ୍କା ମିଳିବ ନାହିଁ। ଏଥିସହିତ ଯେଉଁ ସବୁ କାଳିଆ ଚାଷୀ ଏପର୍ଯ୍ୟନ୍ତ କୃଷକ ପୋର୍ଟାଲରେ ସେମାନଙ୍କର eKYC complete କରିନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ନାହିଁ ଏବଂ ହୋଲ୍ଡ ରହିବ। ତେବେ ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କମ୍ପଲସରି ଭାବେ ଜରୁରୀ କରାଯାଇଛି ଏବଂ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରାନ୍ତୁ। ଏହି ଟଙ୍କା ଖୁବ୍ ଶୀଘ୍ର ମିଳିବ ବୋଲି ଚାଷୀଙ୍କ ଖାତାରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରୁଷଠୁ ଭାରତ ପ୍ରତିଦିନ କିଣୁଛି 16 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ କିଣୁଛି। ରୁଷଠାରୁ ଅଶୋଧିତ ତୈଳ କିଣିବାରେ ଭାରତ ରେକର୍ଡ ଭାଙ୍ଗିଛି। ପ୍ରତିଦିନ ଭାରତ 16 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ କିଣୁଛି। ଭାରତ ଲଗାତାର ଭାବେ ରୁଷଠାରୁ ବଡ଼ ଧରଣର ଅଶୋଧିତ ତୈଳ ଆମଦାନୀ କରୁଛି। ପାରମ୍ପରିକ ଭାବେ ଇରାକ ଓ ସାଉଦି ଆରବ ଭାରତର ସବୁଠାରୁ ବଡ଼ ସପ୍ଲାୟର ଥିଲେ। ହେଲେ ଗତ ବର୍ଷରୁ ଭାରତ ରୁଷ ମୁହାଁ ହୋଇଛି। ଏଥିପାଇଁ ଇରାକ, ସାଉଦି ଆରବ ପଛରେ ପଡ଼ିଥିବା ସୂଚନା ଆସିଅଛି। ରୁଷ ନିଜ ତୈଳରେ ରିହାତି ଦେଉଛି, ଯେଉଁଥିପାଇଁ ଭାରତୀୟ ରିଫାଇନାରୀ ଭରପୁର ମାତ୍ରାରେ ରୁଷଠାରୁ ତେଲ କିଣୁଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।